ଲାଷ୍ଟ କେବେ ସୁଟିଂ?
ନିଶା ଦ୍ରବ୍ୟ ସେ ନେଉଛନ୍ତି, ସେ ଅଠା ମାଧ୍ୟମରେ ଆପଣ ଯେଉଁ କହୁଛନ୍ତି, ତାର ଇଫେକ୍ଟ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ରହେ ଶରୀରରେ, ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ସିଏ ଅଚେତ ଅବସ୍ଥାରେ ପଡ଼ି ରହନ୍ତି। ତାର କ'ଣ ଇଫେକ୍ଟ ପଡ଼େ?
ଆଜ୍ଞା, ଆମର ରିସର୍ଚ୍ଚ ସମୟରେ ଆମେ ନିଜେ ଦେଖିଲୁ କି ଯେଉଁ ପିଲାମାନେ ଯେଉଁ 10 ବର୍ଷ, 12 ବର୍ଷ, 15 ବର୍ଷ ପାଖାପାଖି ପିଲା ଝିଅମାନେ ଯେଉଁ ନିଶା ଏ ସଲ୍ୟୁସନଟା ଯେ ନିଅନ୍ତି, ମୁଁ ଦେଖିଲି ପାଖାପାଖି 8ରୁ 10 ଘଣ୍ଟା ସେମାନେ ପୁରା ହିଁ ସେନ୍ସଲେସ୍, ଅଲଗା ରିଆକ୍ସନ୍ ତାର ଥିଲା। ଆଉ ସେ ସମୟରେ କିଛି ବି ସେ ଅସାମାଜିକ କାର୍ଯ୍ୟ କରିବାକୁ ସେ ମାନେ ଅଟକିବେନି, କରିପାରନ୍ତି। ଏମିତି ତାଙ୍କର ସିଷ୍ଟମଟା ମୁଁ ଦେଖିଲି।
ତା ଦ୍ୱାରା କ'ଣ ସମାଜ ଉପରେ କ'ଣ ତାର ପ୍ରଭାବ?
ବହୁତ ବୁରା ପ୍ରଭାବ ଅଛି ଭାଇ, ଯେ ନିଶା ନେଇକି ସେ କିଛି ବି ଚୋରି କରିପାରିବେ, ଲୋକକୁ ଠକି ପାରିବେ, ଜିନିଷ ନେଇକି ଭାଗି ପାରିବେ। ତାର ମୁଣ୍ଡ ଅବସ୍ଥା ବହୁତ ଅଲଗା ପ୍ରକାର ହେଇଯାଏ। ମାନେ ସମାଜକୁ ମୁଁ ଭାବୁଛି କି ବହୁତ ଖରାପ ଅସର ତ ପଡ଼ିବ ଏଇଟା।
ତାର ଏଇ ଜିନିଷଟାକୁ ଆପଣ ସିନେମା ମାଧ୍ୟମରେ କେମିତି ଦେଖେଇଛନ୍ତି, ଯେମିତି ଲୋକମାନେ ସଚେତନ ହେବେ?
ଏଟା ଷ୍ଟୋରି ଅଛି। ଷ୍ଟୋରି କରିକି ମେନ୍ ଜିନିଷକୁ ନେଇକି ଏଇ ମୁଭିରେ ତିନିଟା ଗାନା ଅଛି, ଗାନା ବି ଅଛି। ତାପରେ ଫିଲ୍ମରେ ଟିକେ ଟିକେ ରିଅଲ୍ ଷ୍ଟୋରିକୁ ନେଇକି ଆମେ ସଜେଇକି ଗୋଟେ ମୁଭିଟା ତିଆରି କଲୁ। ଘଣ୍ଟେ 56 ମିନିଟ୍ ମୁଭି ଅଛି ଏଟା, କିନ୍ତୁ ଟୋଟାଲ ଟ୍ରୁ ଫ୍ୟାକ୍ଟ।
ଆପଣ ଯେଉଁ ଟାଇଟେଲ୍ ଦେଇଛନ୍ତି ପତଙ୍ଗ, ମାନେ ପତଙ୍ଗ ଉପରେ କ'ଣ ଅଛି?
ପତଙ୍ଗ। ପତଙ୍ଗ ମାନେ ଏ ପିଲାମାନଙ୍କୁ ଯଦି ଆମେ ଭଲରେ ଟ୍ରିଟମେଣ୍ଟ କରିବା, ଭଲରେ ଏମାନଙ୍କୁ ସଚେତନ କରିବା, ସେ ପତଙ୍ଗ ଭଳିଆ ଆକାଶରେ ଉଡ଼ିପାରିବେ।